ଆରେ ହେ, ଚିହ୍ନିନି ମତେ ହୁର୍ସି ଦାସ? ଆଉ ମୁଁ ହଉଛି ମହାବଳ ବାଘ ବୁଲୁଚେ।
ଗୋଟା ସବୁବେଳେ ପଠେଇ ଦଉଛନ୍ତି, ଏଠିକି ଯା, ସେଠିକି ଯା, ଗୋଟା ଧନ୍ଦା ଲାଗିଛି ଗୋଟିକାର। ହଁ, ମୁଁ ଏଠି ଚାକର ଭଳିଆ କାମ କରୁଛି ସବୁବେଳେ ଗୋଟେ ବେକାର। ଏଟା ମଣିଷଟା। ଆଁ?
ଜୟ ଶ୍ରୀରାମ।
ହେ ଭାଇ, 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 ଉଠ ଉଠ। ତମେ ହନୁମାନ ଇଏ କରୁଛ, ମୋ ଗୋଡ଼ କଣ ଧରୁଛ? ଉଠ। ଆରେ ଭାଇ, ଉଠ।
ଜୟ ଶ୍ରୀରାମ, ମତେ ବଞ୍ଚେଇ ଦିଅ ଶ୍ରୀରାମ।
ମୁଁ ଶ୍ରୀରାମ ନୁହଁ, ମୋ ନାଁ ଗଣ୍ଠି।
ହଁ, ସେ ଗଣ୍ଠି ଶ୍ରୀରାମ, ମତେ ବଞ୍ଚେଇ ଦିଅ, ନହେଲେ ଏଙ୍କର ଯୋଉ ଅବସ୍ଥା, ମତେ ଦେଖିକି ଛାନି ହେଇକି ତଳେ ପଡିଗଲେଣି, ମତେ ଥାନା ବାଲା ବାନ୍ଧି ନେଇଯିବେ।
ଭଲ ହେବ, ପେପରରେ ବାହାରିବ ବଜରଙ୍ଗ ବାହାରି ଥାନାରେ ଅଛନ୍ତି, ବଜରଙ୍ଗ ବାଲି ସିଲଟ ଧରିକି ଠିଆ ହେଇଛନ୍ତି। ବଢିଆ ହବ ନା ଆଉ, ବଢିଆ ହବ।
ଜୟ ଶ୍ରୀରାମ। ଗଣ୍ଠି, ଗଣ୍ଠି, ମତେ ବଞ୍ଚେଇ ଦିଅ ନହେଲେ।
ଏ ଭାଇ, ରୁହ ରୁହ ରୁହ, ମୁଁ ବ୍ୟବସ୍ଥା କରୁଛି। ରୁହ ରୁହ, ତମେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ସେ ଆରାମରେ ଉଠିବେ, ଉଠିବେ। କଣ କରିବି ମୁଁ ଜାଣିପାରୁନି କିଛି। ଚପଲଟା କୁଆଡ଼େ ଗଲା ମ? ରୁହ ରୁହ, ସେ ଉଠିଯିବେ। ଉଠ ଉଠ, ବର୍ଷା ହେଲାଣି, ଉଠ ଉଠ ଉଠ, ବର୍ଷା ହେଲାଣି, ଉଠ ଉଠ। ଆଜ୍ଞା, ଆଉ ନାଇଁ ନାଇଁ, କିଛି ନାହିଁ, ଉଠି ଯାଅ, ଉଠି ଯାଅ, କିଛି ନାହିଁ ଆଜ୍ଞା। ଲୋ ଓ ହେଇବେ ଡବଲ। ହଁ, ବୁଢା ବି ବେହୋସ ହେଇ ଦେଖୁନା କେମିତି ଝେଣ୍ଟିକା ଭଳିଆ ଓଳିଛି। କିଛି ଇଏ ଡରନି, ଡରନି। ଇଏ ଯୋଉ ମୁଖା ପିନ୍ଧିକି ବଜରଙ୍ଗ ବାଲି ଯୋଉ ଚାଉଳ ମାଗନ୍ତିନି, ଇଏ ହଉଛନ୍ତି ସେଇ। ଡରିବାର କିଛି ନାହିଁ। ବସ ବସ ବସ। ରୁ ରୁ, ଛଡା।
ବାପା।
ବାପା, ବୁଢାକୁ ନୃସିଂହ ଅବତାରରେ ଫାଡ଼ିଦେବି। ଉଠ ଉଠ ଉଠ।
ମୋ ଗାମୁଛା।
ତ ଗାମୁଛା ରହ ଏଠି ବ। ଗୋଟା ହବନି, ଗୋଟା ଛାନିଆ ହେଇଯାଉଛ ଡରିକି। ଡରିବାର କିଛି ନାହିଁ, ଇଏ ହଉଛନ୍ତି ବଜରଙ୍ଗ ବାଲି, ଡରିବାର କିଛି ନାହିଁ। ବସ ବସ ବସ, ତମେ ବସିଲ, ବସ ବସ ବସ।
ବାପା ଠିକ ଅଛନ୍ତି?
ବାପା ଠିକ ଅଛନ୍ତି। ନିଜ ନିଜର ହେମାଳ, ବାପା ଠିକ ଅଛନ୍ତି। ବଜରଙ୍ଗ ବାଲି, କିଛି ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁନି।
ମୋର ଭୁଲ ହେଇଯାଇଛି।
କାହିଁକି?
ମତେ ତମେ କ୍ଷମା କର। କରୁଛି ମିନତି।
କଣ ରାମଲୀଳା କଲାଣି?
ଆହେ ଦୋକାନ ପତି, ବାରେ ମତେ କ୍ଷମା କର।
ଭୁଲି ଯା ଡାରେ ନା ନା ରେ ନା ନା ରେ ନା ନା ରେ ନା ଡାରେ ନା ରେ ନା ରେ ନା ରେ। ଅସମ୍ଭବ, କ୍ଷମା କ୍ଷମା ନାହିଁ, ବେଗେ ଏଠୁ ଯାଅ ଚଳିରେ, ଯାଅ ଚଳିରେ, ନହେଲେ ଲାଞ୍ଜରେ ନିଆଁ ମୁହିଁ ଦେବୀ ଲାଞ୍ଜକୁ ଜାଳିରେ। ଡା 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 ଆ ଆ ଆ ଆ ଆ ଆ। ଆଜ୍ଞା।
ଏଇଠି ତମେ ବସ।
ଆଜ୍ଞା।
ତମେ କଣ ଆଗରୁ ରାମଲୀଳା କର?
ହଁ, ମୋ ଗାଁ ରାମଲୀଳାରେ ରାବଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତମେ ପୁଣି ରାବଣ?
ନା ନା, ତମେ ତ କଥାଟା ଶୁଣୁନା। ହନୁମାନଙ୍କର ଏଇ ଦୋଷ, ରାମଚନ୍ଦ୍ରଙ୍କ କଥା କିଛି ନ ଶୁଣି ଗଲେ ଲଙ୍କାରେ ନିଆଁ ଲଗେଇଦେଲେ। ମୋ କଥାଟା ଶୁଣୁନା ଆଗେ। ମୁଁ କହିଲି ମୁଁ ଗାଁର ଯୋଉ ରାମଲୀଳାରେ ରାବଣର ଦୂତ ରୋଲ କରେ।
ଜୟ ଶ୍ରୀରାମ। ନା, ମୁଁ ତ ଆଉ କଣ ସବୁ ଭାବି ଦେଇଥିଲି।
ନା ନା, କିଛି ଭାବିବା ଦରକାର ନାହିଁ, ଆପଣ ବସନ୍ତୁ।
ମୁଁ ସେ ଭାବିଲି ମାତ୍ର ଚାରି ଖଣ୍ଡ ହାଡ଼ରେ ତମେ ରାବଣ କିଭଳି ଭାବରେ ଅଭିନୟ କରିପାରିବ।
ମୁଁ ହଉଛି।
ଗଣ୍ଠି।
ଜୟ ଶ୍ରୀରାମ।
ମୋର କେତେ ବଳ ତମେ ଜାଣିନ, କହୁଛ ଚାରି ଖଣ୍ଡ ହାଡ଼।
ହଁ, ଗଣ୍ଠି ପକେଇବାରୁ ମୁଁ ଜାଣିପାରିଲି।
ହଁ, ହଉ, ଆପଣ ବସନ୍ତୁ, କଣ ଖାଇବେ କୁହନ୍ତୁ।
ତମର ଏଠି ଖାଦ୍ୟ କଣ ଅଛି?
ଇଟିଲି, ବରା, ସିଙ୍ଗେଡ଼ା, ନିମିକି, ନଳ, କୁରକୁରି, ମଟର ଠୁ ଆରମ୍ଭ କରି ସବୁ ଜିନିଷ ଅଛି। ଯଦି କହିବେ ମୁଁ ଚିଲି ଚିକେନ ଆଣିକି ଦେଇଦେବି।
ମୂର୍ଖ!
ନା, ନା, ନା।
ତମେ ସ୍ୱୟଂ ହନୁମାନକୁ ଚିଲି ଚିକେନ ଦେବ, ମୁଁ ରାମ ପକ୍ଷୀ ଭକ୍ଷଣ କରିବି?
କଣ ରାମ ପକ୍ଷୀ? ରାମ ପକ୍ଷୀ ମାନେ ରାମକରଙ୍କ ପକ୍ଷୀ ଥିଲା? ମୁଁ ତ ଶୁଣିଥିଲି କୃଷ୍ଣଙ୍କର ଗୋଟିଏ ପକ୍ଷୀ ଗରୁଡ଼ ପକ୍ଷୀ। ରାମ କୋଉଟାଙ୍କ ପକ୍ଷୀ ଉପରେ ଯାଉଥିଲେ?
ମୂର୍ଖ, ତମେ ଯୋଉଟାକୁ କୁକୁଡ଼ା କହୁଛ, ଆମେ ସେଟାକୁ ରାମ ପକ୍ଷୀ ମାନେ କୁକୁଟ, କୁକୁଟ।
କୁକୁଟ?
ଆରେ ସେଇଟା ଶୁଦ୍ଧ ସାହିତ୍ୟରେ, ଆମେ ହନୁମନ୍ତିଆ ଲୋକ ନା, ଶୁଦ୍ଧ ସାହିତ୍ୟରେ ଆମେ ସେଟାକୁ କୁକୁଟ କହୁ, ରାମ ପକ୍ଷୀ କହୁ।
ମୁଁ ଭାବିଲି କୁକୁଟ ମାନେ କୁରକୁରି।
ଜୟ ଶ୍ରୀରାମ।
ନା, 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 ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଦଉଛି। ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ। ଉଫ୍, ଭୁଲୁ, ଉଫ୍।
ଇଏ ତମେ ମତେ ଗୋଟେ କାମ କର।
ଆଜ୍ଞା।
ଯଦି କିଛି ଦବା ପାଇଁ ଚାହୁଁଛ, ତାହେଲେ ଟିକେ ନିଆଁ ଦିଅ।
ଆଜ୍ଞା। ଆପଣ ବଞ୍ଚିଛନ୍ତି, ମୁହଁରେ ନିଆଁ ଦେବି?
ମୂର୍ଖ! ଜୟ ଶ୍ରୀରାମ।
ଦଉଛି, ଦଉଛି, ଦଉଛି। ଦେ, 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 ଟିକେ ଡିଆସିଲ ଦେଲ, ଡିଆସିଲ ଦିଅ, ଡିଆସିଲ ଦିଅ। ଏଇଠି ଦିଅ, ହାତକୁ ଦିଅ ନା। ସହଜେ ଝଗଡ଼ା ହଉଛି, ସବୁବେଳେ ହାତକୁ ଦଉଛନ୍ତି। ଆଜ୍ଞା, ନିଅନ୍ତୁ।
ଅଗ୍ନି ସଂଯୋଗ କର।
ଆଁ?
ଅଗ୍ନି ସଂଯୋଗ। ଜୟ ଶ୍ରୀରାମ।
ଆରେ ଗଣ୍ଠି, ସେଠି କଣ ଚାଲିଛି?
ଆଜ୍ଞା, କିଛି ଚାଲିନି। ଘଟଣା କଣ କି, ପ୍ରଭୁ ହନୁମାନ ରାବଣର ସ୍ୱର୍ଣ୍ଣ ଲଙ୍କାରେ ଅଗ୍ନି ସଂଯୋଗ କରୁଛନ୍ତି।
ଜୟ ଶ୍ରୀରାମ।
ହେଲା।
ଏ ଭଲ କି ମୋଡ।
ମଲା ନଳକୂଅ ହାଣ୍ଡେଲ ଭଳିଆ ଉଠି ଯାଉଛି। ହେଲା। ଓ ଏଟା ନୂଆ ଘଷା, ତମେ ଜାଣିଯିବ ଆପେ। ଟିକେ ତଳକୁ ମୁହଁ କଲ। କିଛି ହବନି। ଓହୋ ଓଃ।
ଜୟ ଶ୍ରୀରାମ। ଏଠି ଟିକେ ଆସିଲ।
ମଲା ମାଙ୍କଡ ହେଇକି ନାଙ୍ଗୁଡରେ ମେ ଡାକୁଛ।
ନାଇଁ, କଥା କଣ କି, ହାତଟା ପାଇଲାନି ତ, ଲମ୍ବା ଲାଞ୍ଜ ଅଛି, ସେଥିପାଇଁ ଟିକେ ଖେଞ୍ଚିଦେଲି ଆଉ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ବାବାରେ।
ଆଜ୍ଞା।
ଟିକେ ସ୍ପିରିଟ ମିଳିବ?
ଏଇଟା କଣ ମେଡିକାଲ?
ମାନେ?
ଏଠି ଗରମ ତେଲ ଛଡା ଆଉ କିଛି ମିଳିବନି।
ଜୟ ଶ୍ରୀରାମ।
କାଇଁ, କଣ ହେଲା କଣ? ସ୍ପିରିଟ କଣ ଦରକାର?
ନାଇଁ, କଥା କଣ କି, ଆଣ୍ଠୁରେ ଟିକେ କ୍ଷତ ସୃଷ୍ଟି ହେଇଛି, ଟିକେ ସ୍ପିରିଟ ଘଷିଦେଲେ ଟିକେ ଆରାମ ମିଳିବ ହନୁମାନ।
ଭଗବାନ ଲକ୍ଷ୍ମଣଙ୍କର କ୍ଷତ ହେଇଥିଲା, ପ୍ରଭୁ ହନୁମାନ ବିଶଲ୍ୟକରଣୀ ପତ୍ର ନେଇକି ଆସିଥିଲେ। ଇଏ ଗୋଟେ ଆସିଛି ହନୁମାନ, କଣ ନା ଆକୁ ଦେଖା ସ୍ପିରିଟ।
ଜୟ ଶ୍ରୀରାମ।
ତମେ ବସ ଆଜ୍ଞା, ବସନ୍ତୁ, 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 ବସନ୍ତୁ। ଆଜ୍ଞା, ଇଏ ହେଲା କେମିତି କଣ?
କହନା ରେ ଭାଇ, ଇଏ ଭାରି ପେଥେଟିକ ଅବସ୍ଥା।
ମାନେ?
ମାନେ ଏଇ ଯୋଉ ମୁଖା, ଏଇ ମୁଖା ପିନ୍ଧିଲା ବେଳକୁ କୁକୁର, ଷଣ୍ଢ ତ କେତେ ମଣିଷ ବି ବେଳେ ବେଳେ ଖେଦୁଛନ୍ତି।
ଆଁ?
ଗୋଟେ ପଥର ଥିଲା, ଝୁଣ୍ଟି ପଇଲି, ପଡିଗଲି, ଆଣ୍ଠୁରେ ଟିକେ କ୍ଷତ ସୃଷ୍ଟି ହେଲା। ଟିକେ ସ୍ପିରିଟ ଥିଲେ ଭଲ ଲାଗିଥାନ୍ତା, ତମେ ତ ଦଉନ।
ଭାଇ, ମତେ ଯାହା ଲାଗୁଛି ତମେ ବୋଧେ ଖଣ୍ଡଗିରି ବାଦାମ ଖିଆ ମାଙ୍କଡ।
ଜୟ ଶ୍ରୀରାମ।
ଆଉ ତମେ ଗୋଟେ ସାମାନ୍ୟ କୁକୁରକୁ ସାମ୍ନା କରିପାରୁନା, ତମେ ରାବଣର ରାକ୍ଷସକୁ କଣ ସାମ୍ନା କରିବ?
ଜୟ ଶ୍ରୀରାମ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହିବି?
ହଁ।
ଆପଣ ଏ ଖରା ତରାରେ ବୁଲିବାରୁ ସିନା ଏସବୁ ହଉଛି। ଆପଣ ସେଗୁଡ଼ା ସବୁ ଛାଡ଼ନ୍ତୁ, ଆମ ଦୋକାନରେ ରୁହନ୍ତୁ, ବାସନ ମାଜନ୍ତୁ, ନହେଲେ ବରା ଫରା ଲୋକଙ୍କୁ ଦିଅନ୍ତୁ, ଦି ପଇସା ପାଇବେ, ସୁଖରେ ରହିବେ।
ଜୟ ଶ୍ରୀରାମ। ଗଣ୍ଠି।
ଆଜ୍ଞା।
ମସ୍ତିଷ୍କ ତମ ଭ୍ରମ ହେଲା କି?
କାହିଁକି?
ବରା ଛଣାରୁ କେତେ ତମକୁ ମିଳୁଛି? ସମୁଦାୟ ତିନି ଚାରି ଲୋକ ତମେ କାର୍ଯ୍ୟ କରୁଛ, କେତେ ଟଙ୍କା ତମକୁ ମିଳୁଛି?
ଆମର ବେପାର ହଉଛି ହଁ।
ମାତ୍ର 80 ଟଙ୍କା ଲାଷ୍ଟ।
80 ଟଙ୍କା ଲାଷ୍ଟ। ଇଏ ବୁଢା ଯୋଉନା ଆଉଛି, ତାର ଯୋଉ ନିକୁଛିଆ ମୁହଁ ଦେଖିଲେ ଲକ୍ଷ୍ମୀ ଆସୁନାହାନ୍ତି, ମୂଳେ ବେପାର ହଉଛି।
ଦେଖ, 80 ଟଙ୍କା, କିନ୍ତୁ ଗୋଟେ ଘଣ୍ଟାରେ, ଜୟ ଶ୍ରୀରାମ।
ଆଜ୍ଞା, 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 ଆଜ୍ଞା।
ଗୋଟେ ଘଣ୍ଟା ମୁଖାଟିକୁ ଏମିତି ପିନ୍ଧି ଜୟ ଶ୍ରୀରାମ କହି ମୁଁ ବୁଲି ଆସିବି, 1000 2000 ତ କମ ହବନି।
ହଁ।
ହଁ।
ନା ନା, ଆଜିକାଲି ମୁଁ ଦେଖୁଛି ଏଇ ବେପାର ଗୁରା ବେଶୀ ହଉଛି।
ବାସ୍, ବାସ୍।
ମାନେ ଆଜିକାଲି ପ୍ରାୟ ଲୋକ ସାଇ ବାବାଙ୍କ ଗେଟଅପ୍ ନେଇକି ସବକା ମାଲିକ ଏକ ଏମିତି କହିଦେଲେ ଲୋକ ସାଙ୍ଗେ ସାଙ୍ଗେ 100 ଟଙ୍କା, 10 ଟଙ୍କା। ଆଉ କିଛି ଅଛନ୍ତି ସାଇ ବାବାଙ୍କୁ ପୁରା ବେପାର କରିବା ପାଇଁ, ମାନେ ଗୋଟେ ଟଲିରେ ମନ୍ଦିର ଭଳିଆ କରିଦେଇକି ସକାଳୁ ପୁରା ବିଭୂତି ରଖିକି କଂସାଏ, ସେଟା ବିଭୂତି କି ପାଉଁଶ ମୁଁ ଜାଣିପାରୁନି, ତାକୁ ପୁରା ଧରିକି ବୁଲୁଛନ୍ତି, ସନ୍ଧ୍ୟା ବେଳକୁ ମଟନ କାଟି ଖାଉଛନ୍ତି।
ସେମାନଙ୍କର କିଛି ଭୁଲ ନାହିଁ ବତ୍ସ।
ଆଉ?
ଯେତିକି ଭୁଲ ସବୁ ଲୋକମାନଙ୍କର, କାରଣ ଲୋକମାନେ ହେଉଛନ୍ତି ଗଡ ଲଭିଂ ପିପୁଲ ନୁହଁ, ସେମାନେ ହେଉଛନ୍ତି ଗଡ ଫିୟରିଂ ପିପୁଲ।
ହନୁମାନ ଇଂଲିଶ କହୁଛନ୍ତି?
ହଁ, ଇଂଲିଶ ହିନ୍ଦୀ ବି କହିପାରେ।
ହଁ।
ବେଳେ ବେଳେ ବଙ୍ଗଳା ବି ଚଲେ।
ହଁ।
କିନ୍ତୁ କଥା କଣ କି ବତ୍ସ, ତମେ ମାନେ ସିନା ଭଗବାନଙ୍କୁ ଭୟ କରୁଛ ବୋଲି ମୁଁ ଜୟ ଶ୍ରୀରାମ କଲେ କାଳେ ଅଭିଶାପ ଦେଇଦେବେ 50 ନେ 100 ନେ, କିନ୍ତୁ ତମେ ଯଦି ଭକ୍ତି କରନ୍ତ, ତାହେଲେ ଆମେ କ'ଣ ଏମିତି ଟଙ୍କା ଇନକମ୍ କରିପାରନ୍ତୁ?
ଭାଇ, ତାମାନେ ତମର ଏଇଟା ଗୋଟେ ବିଜନେସ୍?
ନିହାତି, ଏଟା ଗୋଟେ ବେପାର, ଏଟା ଗୋଟେ ସିଜନ ବେପାର।
ତାମାନେ ଖଣ୍ଡିଏ ମୁଖା ଆଉ ଗୋଟେ ନାଞ୍ଜ ନଗେଇଦେଲେ ଆଉ ଗୋଟେ ଗଦା, ତମର ବେପାର ହେଇଗଲା ଆଉ କଣ?
ରାମନବମୀ ସମୟ ଆସିବ ତ ଭାଇ, ଖୋଜି ଖୋଜିକି ଗଦାଟିଏ ଆଣିବି, ମୁଖାଟିଏ କୋଉଠି ଲୁଚେଇ ଚୋରେଇକି ଆଣିବି।
ଭାଇ, ତମେ ମାନେ ମୁଖାରେ କଣ ଟ୍ରକ୍ ଚଢି ଯାଇଥିଲା?
ମାନେ?
ଆଉ ଚେପା ହେଇଯାଇଛି।
ଏଟା ଚେପା ମୁଖା ଆମର ସେପଟେ।
ଓହୋ।
ବିଶ୍ୱାସ କରିବୁନି। ଏ ଦୁଇଟା ଏଠି କଣ କରୁଛନ୍ତି?
ଇଏ ହଉଛନ୍ତି ଆମର ମାଲିକ, ଇଏ ମାଲିକଙ୍କ ମାଲିକ, ମାନେ ଇଏ ହଉଛନ୍ତି ରାବଣ, ଇଏ ରାବଣର ବାପା।
ଇଏ କଣ ଏକ ପ୍ରଡକ୍ସନ?
ହଁ।
ମୋର ଡାଉଟ ହଉଛି।
ନାଇଁ ନାଇଁ ନାଇଁ, ଗୋଟିଏ।
ନାଇଁ, କଥା କଣ କି, ମୋ ସହିତ ଏ ଦି ଜଣଙ୍କୁ ପଠାଅ।
ଆଜ୍ଞା।
ତାକୁ ମୁଁ ଜାମ୍ବବାନ କରିବି, ୟାକୁ ମୁଁ ଗୁଣ୍ଡୁଚି କରିବି।
ଏ
ଏ, ଆଜ୍ଞା, ଦେଖିବ କି ବେପାର।
ଶୁଣ ଶୁଣ।
ମୁଁ ନିଜେ ହନୁମାନ, ମାର୍କେଟକୁ ବାହାରି ଯିବୁ, ଜୟ ଶ୍ରୀରାମ କହିବୁ, 10 10 50।
ବଢିଆ ହବ।
ବଢିଆ ହବ ନା?
ବଢିଆ ହବ। ଆଙ୍କୁ ଜାମ୍ବବାନ କରିଦେଲେ ପୁରା ଆକୁରେଟ ଲାଗିବେ।
ବାପା, ଏ ହନୁମାଙ୍କଡ଼ ହନୁମାଙ୍କଡ଼ ହନୁମାଙ୍କଡ଼, ନଜରେ ନିଆ, ଏ ଗଛ ସେ ଗଛ ମାରୁଛି ଡିଆଁ।
ଏ ତୁ ର, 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 ଏଇ ର, ର, ର।
ଭଲ ପାଇ ଗଲି ସିନା, ଜାଣେ ନା ତୁମ କିଏ ଦା। ଆସ୍ତେ ଆସ୍ତେ ମୋ ହୃଦୟ।
ନାଇଁ ନାଇଁ, ଧରିଥା, ପଡିଯିବି।
ଆଉ ତୋ ତୋ ବାପା କହୁଛି ଏ କଣ କରୁଛୁ?
ପଡିଯିବି, ଧରିଥା। ବାପରେ, ନାଇଁ, ଧରିଥା ଧରିଥା।
କେବେ ଲୋକଟା ମତେ ବୁଝିପାରିଲାନି, କେବେ ମତେ ବୁଝିପାରିଲାନି, କେବେ ବୁଝିପାରିଲାନି। ମୁଁ ସବୁବେଳେ ଭଲ ଭଲ ଚାହୁଁଛି, ଏ ଲୋକଟା କେବେ ମତେ ବୁଝିପାରିଲାନି।
ମୋଲାନି, ତମେ ମୋର ତମେ ମତେ କହୁଛ ମୋଲାନି।
ଜୟ ଶ୍ରୀରାମ। ଗଣ୍ଠି।
ଆଜ୍ଞା।
ମାତେ ସୀତାଙ୍କର କର୍ଣ୍ଣ ଦୋଷ।
କଣ ବୟସ? ତମେ ଗୋଟେ ହନୁମାନ ହେଇ ମତେ ବୟସ ପଚାରୁଛ କେତେ? ଛି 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 ଛି, ଲାଜ ସରମ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କର।
କଣ ମୋ ବର? ବର କଥା ମୁଁ ବୁଝିବି, କେହି ବୁଝିବା ଦରକାର ନାହିଁ, ନା ବାପା ନା ଜେଜେ।
ନା, ନା, ନା,
ନା କେହି ବୁଝିବା ଦରକାର ନାହିଁ, ହେଲା?
ନା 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 ନା, ସିଏ କଣ କହୁଛନ୍ତି କହିଲୁ? ମାନେ ସିଏ କହିଲେ ଜୟ ଶ୍ରୀରାମଚନ୍ଦ୍ରଙ୍କର ବର କିଏ କାହିଁ ଖୋଜିବ? ତୋ ବର ପରା ମୁଁ ତ ରାମ, ତୁ ମୋ ସୀତା, ମୁଁ ତ ନିମ, ତୁ
କଣ ଚାଲିଛି ଏଠି?
ମାତେ ସୀତାଙ୍କର ସ୍ୱୟଂବର ହେବା ପାଇଁ ଯୋଜନା ଚାଲିଛି।
ଜୟ ଶ୍ରୀରାମ କର। ଭାଇ ହନୁମନ୍ତ, କଣ ଖାଇବେ ଏବେ କୁହନ୍ତୁ?
ଆଚ୍ଛା ଅଙ୍ଗଦ, ଖାଦ୍ୟ କଣ ଅଛି?
ଆଁ? ଭାଇ, ତମେ ବୋଧେ ମତେ ଜନ୍ମ କରିଥିଲ।
ମାନେ?
ଆଉ ଘଣ୍ଟାକୁ ତମେ 20ଟା ନାଁ ଦବ। ଆଗରୁ ଡାକିଲ ଶ୍ରୀରାମ, ଏଇନା ଡାକୁଛ ଅଙ୍ଗଦ, ତାପରେ ଡାକିବ କୁମ୍ଭକର୍ଣ୍ଣ, ତାପରେ ଡାକିବ ରାବଣ, ତାପରେ ଡାକିବ ଲକ୍ଷ୍ମଣ।
ନା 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 ନା, ମୁଁ ପ୍ରଥମେ ଶ୍ରୀରାମ ଡାକିକି ଭୁଲ କରିଦେଇଥିଲି, କ୍ୟାରେକ୍ଟର ଭିତରେ ଫୁଲ ଥିଲି ନା। ଆକ୍ଚୁଆଲି ମୁଁ ତମମାନଙ୍କୁ ଦେଖିଲା ପରେ ଲାଗୁଛି ତମମାନେ ହଉଛ ଶ୍ରୀରାମଙ୍କର ସେତୁବନ୍ଧ ଟିମ୍ର ଲୋକମାନେ।
ଜାମ୍ବବାନ।
ଗୁଣ୍ଡୁଚି, ଇଏ ଅଙ୍ଗଦ।
ଆଜ୍ଞା।
ଏଠାକୁ ଆସ।
ଆଜ୍ଞା।
ଆସ।
ଆଜ୍ଞା।
ଗଦା ଟେକି ଟେକି ମୁଁ ହାଲିଆ ହେଇଗଲି। ହନୁମାନ ବର୍ତ୍ତମାନ ସୋମରସ ପାନ କରିବେ, 100 ଟଙ୍କା ନେଇକି ଟିକେ ସୋମରସ ଆଣ।
ଆଚ୍ଛା ବାପା, ଏ ରାମାୟଣର କୋଉ କାଣ୍ଡ?
ଆଉ ଏଟା ହଉଛି ସେତୁବନ୍ଧ ନିର୍ମାଣର ବାନର ମାନଙ୍କୁ ଜଳ ଯୋଗାଣ କାଣ୍ଡ।
ତମେ ଚୁପ୍ କର ମ। ଗୋଟେ ହନୁମାନ ହେଇ କହୁଛନ୍ତି ମଦ ଟିକେ ଆଣି ପିଇବି। ହଁ, ତମେ ଗୋଟେ କ୍ୟାରେକ୍ଟରଲେସ୍ ମାଙ୍କଡ।
ଏ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ୍ୟାରେକ୍ଟରଲେସ୍ କଣ?
ଆଉ
ଜାଣିଛୁ ହନୁମାନ ରୋଲ କରିବା ପାଇଁ କେତେ କଷ୍ଟ ପଡେ? ହନୁମାନର ଦୁଃଖ କେହି କେବେ ବୁଝିଛି? ଗୋଟିଏ ଥର ଡେଇକି କଦଳୀ ଫାଣେ ଖାଇଲା ବେଳକୁ ତ ଝାଳ ବାହାରିଯିବ। କଥାବାର୍ତ୍ତା କରୁଛୁ ଏଠି।
ନା ନା, ପ୍ରକୃତରେ ହନୁମାନ ବହୁତ ପରିଶ୍ରମ କରୁଥିଲେ। ସେପଟକୁ ଯା, ପର୍ବତ ଆଣେ, ସମୁଦ୍ର ଡେଇଁକି ସୀତାଙ୍କୁ ଠାବ କର, ମାନେ ଗୋଟେ ସିବିଆଇ ଭଳିଆ ଟିମ୍ ତମର। ଆଉ ତମେ ପୁରା ବହୁତ ଖଟିଛ।
ଆଉ?
କିନ୍ତୁ ବହୁତ ସାକ୍ରିଫାଇସ୍ କ୍ୟାରେକ୍ଟର ଯେ।
ଆଉ?
ମାନେ ସବୁ କଲା। ରାମ ତାର ବାହା ହେଇକି ତାର ରହିଲା ଅଯୋଧ୍ୟାରେ, ଇଏ ସେଇ ଜଙ୍ଗଲରେ ରହିଲା।
ମୋର କଣ ହେଲା?
ନାଇଁ ଭାଇ, ନାଇଁ, ଠିକ ଅଛି, ଭଲ ଭଲ।
ମତେ ଗଦା ଗୋଟେ ଧରିଦେଲେ ମୁଁ ମୋର ଗଦା ଧରିକି ବୁଲୁଛି।
ଭାଇ, ତୁ ବିଶ୍ୱାସ କରିବୁନୁ, ମୁଁ ଗାଁରେ ହନୁମାନ ରୋଲ କରିଥିଲି, କି ତାଳିକିରେ।
ହଁ, ମାନେ କଣ ବଢିଆ କଲୁ?
ନା ନା, ମାନେ ହନୁମାନ ମୁଁ ନୁହଁ, ବାନରଙ୍କର 22 ନମ୍ବର ହନୁମାନଟା।
ଆଉ? 22 ନମ୍ବର ହନୁମାନ।
ମାନେ କ୍ୟାରେକ୍ଟର ଖାଲି ଜୟ ଶ୍ରୀରାମ, କିନ୍ତୁ ଲୋକଙ୍କର ତାଳି।
କେମିତି କଣ କଲୁ କି?
ଜୟ ଶ୍ରୀରାମ କହିକି ଭାଇ ମୁଁ ତ ହାତ ଟେକି ଦେଇଛି, ଆଉ ଗ୍ରିଲରେ ହାତ ବାଜିଗଲା, ଗ୍ରିଲରେ କରେଣ୍ଟ ଚାର୍ଜ ହେଇଯାଇଛି। ମୁଁ ଥରୁଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ହୁ ହଉଛି, ଲୋକ ଭାବିଲେ ଇଏ ପୁରା ମାନେ ରାଗିକି କମ୍ପୁଛି, କି ତାଳିକିରେ।
ଜୟ ଶ୍ରୀରାମ।
ଗୋଟା ଲୋକ ଆସିଲାରୁ ମୁଁ ବଞ୍ଚିଗଲି।
ମାନେ?
ମାନେ ଗୋଟା ଲୋକ ଆସିକି ଗ୍ରିଲଟାକୁ ଛଡେଇ ଦେଲା ନା, ଆଉ ନହେଲେ ସେଠି ମୂର୍ଚ୍ଛା ପଳେଇଥାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଚ୍ଛା, ମିଠା ଦୁଇଟି ଅଛି, ଆଣ ଭକ୍ଷଣ କରିବା।
ଆଁ?
ମିଠା।
ହନୁମାନଙ୍କୁ ମିଠା ଦବୁନୁ, ଡାଇବେଟିସ୍ ହେଇଯିବ।
ଆଁ?
ନାଇଁ ନାଇଁ, ସେ ଠିକ କହୁଛନ୍ତି, ମାଙ୍କଡ଼ ଲୋକ। ତମେ କୋଉ ମେଡିକାଲ ଯିବ?
ବାବା, ଇଏ
ଟିକେ ରୁହ। ଫୋନଟା ଆଇଲାଣି। ହ୍ୟାଲୋ ଆଜ୍ଞା।
ଆଜ୍ଞା ଆଜ୍ଞା ପ୍ରଭୁ, ବସନ୍ତୁ।
ବୋଧେ ମୋର ସ୍ୱାଗତ ପାଇଁ ଫୋନ ଆସିଥିଲା ବୋଧେ।
ନାଇଁ, ନାଇଁ, ସ୍ୱାଗତ, ତମେ ତ ପ୍ରାଇମ ମିନିଷ୍ଟର ନୁହଁ ନା, ସ୍ୱାଗତ ଫାଗତ କିଛି ନାହିଁ।
ଜାଣିଗଲା ବୋଧେ ସବୁ ହନୁମାନ ଆସିଛନ୍ତି ବୋଲି।
ତମର ମାନେ ଆମେ ଟିକେ ବନ୍ଦାପନା କରିବୁ, ସେଥିପାଇଁ ଟିକେ ସେ କହୁଛନ୍ତି ଟିକେ।
ହଁ, ଠିକ ଅଛି, ଆଣ ଆଣ।
ଭାଇ, ଟିକେ ଗୋଟେ କଥା ଶୁଣିଲ ଟିକେ।
ହଁ, କୁହ।
ଭାଇନା, ଗାମୁଛା ପକା।
ଜୟ ଶ୍ରୀରାମ।
ଗାମୁଛା ପକା, ମୁଁ କହୁଛି। ଜୟ ଶ୍ରୀରାମ, ଇଏ ଆ ବିଷୟରେ କହୁଛି, ଶୁଣ।
ତମେ ହନୁମାନଙ୍କୁ ବନ୍ଧନ କରୁଛ?
ଆବେ ଚୁପ୍, ହନୁମାନଙ୍କୁ ବନ୍ଧନ କରୁଛି ଭାଇନା। ଇଏ କଣ କରିଛି ନା, ନିଶ୍ଚନ୍ତ କହିଲିର ଗୟାଧର ପ୍ରଧାନର ଝିଅକୁ ନେଇ ପଳେଇ ଆସିଛି, ପୋଲିସ ଖୋଜୁଛି, ସେଇଥିପାଇଁ ଚିନି ଦବ ବୋଲି ମୁଖା ପିନ୍ଧିକି ବୁଲୁଛି, ବୁଝିପାଇଲ?
କଣ? ଏ ଚୋର!
ରୁହ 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 ରୁହ। ମତେ ଆମର ଯୋଉ ଥାନା ହୁଆ ଆମର ଆସନ୍ତିନି ଖାଇବାକୁ, ସେଇ ଫୋନ କରିଥିଲେ।
କାଇଁ ଝିଅକୁ ଚୋରେଇଲୁ?
ଭାଇ।
ଏବେ ଫୋନ କରିଥିଲେ?
ରୁହ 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 ତ ଭାଇ, ରୁହ, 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 ତମକୁ ବାଡ଼େଇ ଦେବି। ରୁହ, ରୁହ।
ଭାଇ।
ହଁ।
ଭାଇ, ତ ଗୋଡ଼ ତଳେ ପଡୁଛି, ଅନେଇଲ, ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ, ମୁଁ ପଳେଇବି। ମୁଁ ମାନୁଛି, ମୁଁ ଗୋଟେ ଝିଅ ଧରିକି ପଳେଇ ଆଇଛି, ମୁଁ ସେଇଥିପାଇଁ ଲୁଚିକି ହନୁମାନ ବେଶରେ ବୁଲୁଛି, ଯାହା ଦି ପଇସା ଅଛି ତାକୁ ନେଇ ଖାଇବାକୁ ଦଉଛି। ଭାଇରେ, ପ୍ରିୟା ମୋର ଅପେକ୍ଷା କର। ମୁଁ ନଗଲେ ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି। ଏଠି ଲୋକମାନେ ପୋଲିସ ଆସିକି ପହଞ୍ଚିଗଲେ ମୋର ସାହା ନେଇ ବଚେଇ ଦେବେ। ମୁଁ ଭାରି ସ୍ୱାଭିମାନୀ, ସତରେ ଭାଇ, ମୁଁ ଭାରି ସ୍ୱାଭିମାନୀ। ଯଦି ମୁଁ ନ ଯିବି ତାହେଲେ ମୋ ପ୍ରିୟାଟି, ତମେ ଜାଣିନ, ସିଏ ଉଆଁସୀ କନ୍ୟା, ଆତ୍ମହତ୍ୟା କରିଦେବ। ସିଏ ହଉଛି ମୋର ଇସ୍କ, ତୁ ହିଁ ତୁ।
ଚୁପ୍! ଆବେ, ଏଇଟା ତରଙ୍ଗ ଚ୍ୟାନେଲର ସବୁ ସିରିଏଲ ଫିଲ୍ମ ନା କହିସାରିଲେଣି।
ଠିକ କହିଲୁ।
ଆଉ ଗୋଟା କାହିଁକି ଛାଡ଼ିଲୁ?
କୋଉଟା?
କହିଦେଲୁନୁ, ଏଥର ବି ନାଚିବେ ମା ମାନେ।
ନାଇଁ, କଥା କଣ କି,
ଏଥର ହନୁମାନ ନାଚିବେ।
ନା ନା ନା, ଇଏ ହନୁମାନ ନାଚିବେ, ମା ମାନେ ନାଚିବେ କେମିତି?
ଆଉ?
ଏପର୍ଯ୍ୟନ୍ତ ମୁଁ ବାହା ହେଇନି, ଛୋଟ ହନୁ ହଉ, ତାପରେ ସେ ମା ମାନେ ନାଚିବ ନା।
ନାଇଁ ନାଇଁ ଭାଇନା ଯୋଉଟା କହିଲେ ଠିକ, ଏଇଠି ହନୁମାନ ଏଇନା ନାଚିବ।
ଭାଇ ଭାଇ, ମତେ ଟିକେ ଦୟା କର। ତମେ ଜାଣିନ କେତେ ଅସୁବିଧା ଭିତରେ ମୁଁ ତାକୁ ନେଇକି ଆସିଛି। ସତ କହୁଛି ଭାଇ, ମୁଁ ତାକୁ ଭାରି ଭଲ ପାଏ। ମୁଁ ବେକାରୀ ବୋଲି ତା ବାପା ତାକୁ ଆଉ ଗୋଟେ ଜାଗାରେ ବାହାଘର କରିଦଉଥିଲା। ମୁଁ କିନ୍ତୁ ତାକୁ ପଞ୍ଚମ ଶ୍ରେଣୀରୁ ଭଲ ପାଇ ଆସୁଛି ଭାଇ। ମୁଁ ଯଦି ତାକୁ ଛାଡ଼ିଦେବି, ସେ କହିଲା ଆତ୍ମହତ୍ୟା କରିବ। ଆଉ ଯଦି ସେ ଆତ୍ମହତ୍ୟା କରିବ, ମୁଁ ତା ବିନା ବଞ୍ଚି ପାରିବିନି। ଏ କଥା ଭାବିକି ମୁଁ ତାକୁ ସାଙ୍ଗରେ ଧରିକି ପଳେଇ ଆସିଛି ଭାଇ। ମତେ ଦୟା କର। ମୁଁ ମରିଯିବି ଭାଇ, ତା ବିନା ମୁଁ ମରିଯିବି ଭାଇ।
ବଣ୍ଟି, ଛାଡ଼ ଛାଡ଼, ତାକୁ ଛାଡ଼।
ହଉ, ଯା ବାପା, ଯା ଯା।
ଯା, ଚାଲି ଯା।
ଶୁଣିଲ ତ ସେ କଣ କହିଲା? ଶୁଣିଲ? ଲଭଟା କଣ ବୁଝୁଛ? ପ୍ରେମ କଣ ବୁଝୁଛ? ଆଉ ମୁଁ ଯଦି ଟିକେ ନେଉଳି ସାଙ୍ଗରେ ଗପିଦେଲି, ତମର କଣ ନାହିଁ କଣ ହେଇଯାଉଛି, କଣ ନାହିଁ କଣ ହେଇଯାଉଛି।
କାହା ସାଙ୍ଗରେ?
ନେଉଳି ସାଙ୍ଗରେ ମୁଁ ଯଦି ଗପିଲି, ନେଉଳି ନେଉଳି। ନେଉଳି।
କଣ କହିଲୁ?
କଣ କହିଲୁ ମାନେ?